ନମସ୍କାର, ଜୟ ଜଗନ୍ନାଥ। କୁକିଂ ବ୍ୟାକ୍ ଏଗେନ୍ ଆମର ଓଡ଼ିଶା ସୋସାଇଟିରେ 2025ର କୁକିଂ ବ୍ୟାକ୍। ଆଜି ଏଠି ବହୁତ ଗୁଡ଼ିଏ ରୋଷେଇ ହେବ, ମଟନ୍ ହେବ, ପନିର ହେବ, ମାଛ ଛେଞ୍ଚଡ଼ା ହେବ, ଆଉ ଇଏ ଆଉ କ'ଣ ଗୋଟେ ଆଇଟମ୍, ପୋଟଳ ରସା ହେବ। ଚାରିଆଡ଼େ ଜିନିଷ ସବୁ ଏବେ ସଜାଯାଉଛି, ସେଟିଂ କରାଯାଉଛି। କୁକିଂର କୋଉ ପର୍ଯ୍ୟନ୍ତ ଗଲା ଟିକେ ଦେଖାଉଛି। ଏ ଭାଇ ଆସିକି ସ୍ନାକ୍ସ ଧରିଛନ୍ତି, ରୋଷେଇ ବାସ ନାହିଁ, ଖାଲି ସ୍ନାକ୍ସ ଧରି ବୁଲୁଛନ୍ତି। ଏଇଟା ପନିର ବଟର ମସଲା ପାଇଁ ମସଲାଟା କଷା ହେଇଛି, ଆଉ ଏଇପଟେ ମଟନର ମସଲା କଷା ଚାଲିଛି। ରୋଷେଇ ହେଉଛି ବଢ଼ିଆକିରି। ମାନେ ଏଠି ବଟର ମସଲାର ମସଲାଟା ତିଆରି କରୁଛନ୍ତି। କ୍ଷମା ମୋ ସହିତ ପୁରା ହେଲ୍ପ କରୁଛନ୍ତି ମସ୍ତକିରି। ଆଉ ମୋର ପରଫେକ୍ଟ ପାର୍ଟନର, ଲାଷ୍ଟ 3 ବର୍ଷ ହେଲା କାମ କରୁଛନ୍ତି, ପୁରା ଏକଦମ ଝକାସ। ପନିର ବଟର ମସଲାର ମସଲାଟା ତିଆରି ହେଇଯାଇଛି। ଏଠି ଗରମ ପାଣିରେ ପନିରକୁ ଭିଜା ଯାଉଛି। ଏଠି ପିଆଜକୁ ଲାଷ୍ଟ ଗୋଟେ ବଟର ମସଲା ଫାଇନାଲ୍ ଟଚ୍ ଦିଆଯିବ। ଏପଟେ ପନିର ବି କାଟି ଚାଲିଛନ୍ତି, କାଟିକିରି ଗରମ ପାଣି ପକାଉଛନ୍ତି। ଏପଟେ ପୋଟଳ, ଆଳୁ ପୋଟଳ ରସାର ଗୋଟେ ବନୁଛି। ଜୟ ଜଗନ୍ନାଥ। ଫାଷ୍ଟ ଡିସ୍ କମ୍ପ୍ଲିଟ୍, ପନିର ଡିଶ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ନେକ୍ସଟ ପୋଟଳଟା ବି ଗୋଟେ ରାଉଣ୍ଡର ହେଇଗଲାଣି। ସରିଗଲାଣି। ତମର କେତେ ବାଟ ଅଛି?
ଆମର ଚାଲିଛି ବା। ଆମେ ଚାଲିଛି, କିନ୍ତୁ ତମର ବଟର ମସଲା ବହୁତ ବାସୁଛି।
ଏପଟେ ମଟନ ଆଡ଼େ ଟିକେ ଦେଖିଦେବା କ'ଣ ଭାଇ କରୁଛନ୍ତି। ପୁରା ରୋଳା ମଟନ ପୁରା କଷି ଚାଲିଛନ୍ତି। ହଉଛି ତ କଷରେ ବାସିଲାଣି ଆଉ ପୁରା ଉଡୁଛି ଆଉ।
ଆଉ ବଢ଼ିଆ ହଉଛି।
ମଟନଟା ଯାହାହେଲେ ଗୋଟେ କଷ ଆଉ।
ଆଚ୍ଛା, ଆମର ମାଂସ ଅର୍ଡର ଅଛି ତ?
ଏଇଠି ବି ଗୋଟେ ହଉଛି।
ଏଇଟା ଖୋଲିବି?
ହୁଁ, ଖୋଲ ଖୋଲ, ଟିକେ ଦେଖିଦେବା ନା। ଏଇଟା ଗୋଟେ, ଆଉ ଗୋଟେ ହଣ୍ଡା ବି ବସିଛି ଏପଟେ। ଏଇଟା ସେକେଣ୍ଡ ହଣ୍ଡା, ଆଉ ଗୋଟେ ଥାର୍ଡ ହଣ୍ଡା ବି ହବ। ରେଡ଼ି କ'ଣ ପ୍ୟାକିଂ ଫ୍ୟାକିଂ ହବ ନା ନାଇଁ? ହବ, ବାସ୍ ବାସ୍। ଏପଟେ ଛେନାପୋଡ଼ର ପ୍ୟାକିଂ ବି ଚାଲିଛି, ଭାଇନାଟ ଚଲେଇଛନ୍ତି।
ନାଇଁ, ମତେ ନିଅନି, ମୁଁ କହୁଛି ଦିଅ, ମୁଁ
ମାନେ ଓଡ଼ିଆ ତ ସେଟା କ'ଣ? ମେରିକାଳି। ମେଡିକାଲ।
ତ ଆମର ପନିର ମସଲାଟା ପୁରା ରେଡି, ପୋଟଳ ବି ରେଡି, ମଟନର ପୁରା କଷା ଚାଲିଛି। ମଟନ 75% ହେଇଗଲାଣି। ଏପଟେ ଭାଇନା ଛେନାପୋଡ଼ ବନଉଛନ୍ତି, ମାନେ ପ୍ୟାକିଂ କରୁଛନ୍ତି। ଆଉ ମାଛ ତରକାରୀ ଗୋଟେ ଝକାସ ହେଇକି ବନିକି ଆସିଛି, ସେଟା ଅଲଗା ଜାଗାରେ ବନେଇକି ଆସିଛି। ଏପଟେ ଆସ ଦେଖିବ କେମିତି ସବୁ ତିଆରି ହେଉଛି। ଏଠି ମଟନ ଭାଇନା ମାନେ ପୁରା ରୋଷେଇ ଚଲେଇଛନ୍ତି ପୁରା ବଡ଼ କଷ୍ଟରେ, ତିନି ଚାରି ଜଣ। କଣ ଟିକେ ନେଇଯାଏ ଭିଡ଼ିଓ ଫିଡ଼ିଓ କରିକି।
ସବୁ ଆସିଗଲେ କାମ।
ଭାଇ, ଟିକେ ଖୋଲ ଖୋଲ ଖୋଲ, ତମ ଜିନିଷ ଟିକେ ଖୋଲିକି ଦେଖାଅ।
ଏଇ ଏଇ ଏଇ, ଓସାଇନ୍ ଭାଇ କୁ ଟ୍ୟାଗ୍ କରିବ, କୋଲାବୋରେଟ୍ କରିବ।
ହଁ, ବାସ୍, ପରଫେକ୍ଟଲି କଷ ହେଉଛି। ଆଉ ଏଡ଼େ ଲାଲ ଭାଇ କଷୁଛନ୍ତି, ଏପଟେ ଅନିଶ ଭାଇ ହେଲ୍ପ କରୁଛନ୍ତି। ହଁ, ଦିଅ, କଷି ଦିଅ, ବାସ୍। ହଁ, ବାସ୍। ଆଳୁର ଚୋପା ଛଡ଼େଇକିରି ଆଳୁକୁ ରେଡି କରୁଛନ୍ତି ମଟନରେ ପଶିବ ବୋଲି।
10 ଟଙ୍କା ଦିଅ।
ଚାଲିଛି। ଆଉ ଏପଟେ ଗୋଟେ କ'ଣ ପ୍ରାଇଭେଟ ଇଭେଣ୍ଟ ଚାଲିଛି ମୋତେ ଲାଗୁଛି। ଏପଟେ ଗୋଟେ ପ୍ରାଇଭେଟ ପାର୍ଟି ଚାଲିଛି। ଆଉ ସିଏ ଏଇଠି ଏ ଭାଇ ପୁରା ୟାର ଜମିଦାର। ମାନେ କ'ଣ ବନଉଛ ଭାଇ ଆଜି? What you are making?
ये भाई वॉलंटियर खाना, दाल, दाल, चिकन, कढ़ाई पनीर।
ଆଚ୍ଛା, ମୁଁ ଚିକେନ ପାଖକୁ ଟିକେ ଯାଏ, ଦେଖିଦେବା। ଚିକେନଟା ଏପଟେ ରେଡି ହେଇକି ଅଛି।
ମାନେ ଆମେ ସିଆଡ଼େ ରୋଷେଇ କରୁଛୁ, ବହୁତ ଗୁଡ଼ିଏ ଭଲଣ୍ଟିୟର ଅଛନ୍ତି କାମ ଦାମ କରିବା ପାଇଁ। ତାଙ୍କୁ ଭାଇ ଚିକେନ୍ ବନେଇଛନ୍ତି, ମୁଁ ଟିକେ ଦେଖାଉଛି। ବାহ, ପୁରା କଷରେ ଗୋଟେ ଚିକେନ୍ ବନେଇଛନ୍ତି। ଆଉ ଦେଖୁନ କ'ଣ ହେଇଛି ମ। ସେପାରେଟ୍ ଟେବୁଲ୍, ପୁରା ପ୍ରାଇଭେଟ୍ ଟେବୁଲ୍ ହେଲା। ପୁରା ସବୁ ରୋଷେଇବାସ ମାନେ ସବୁ ସଫାସୁତୁରା କରିକିରି ପୁରା ରେଡ଼ି କରିକି ରଖୁଛନ୍ତି। ସବୁ ଲୋକ ଆସିଗଲେଣି, ଏବେ ପ୍ୟାକିଂ ଫ୍ୟାକିଂ କରିବା ଯିବ, ଡେଲିଭରି ହେବ। କ'ଣ ହେଲା? ଗୋଟେ ପୋଟଳ ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। 8 ପିସ୍ ପାଖାପାଖି ଦିଆହେଉଛି ପୋଟଳ। ଆଉ ଗୋଟେ ହଣ୍ଡା ପୋଟଳ ଚାଲିଛି। ଗୋଟେ ହଣ୍ଡା ଅଲରେଡ଼ି ମେକ୍, ଗୋଟେ ସେକେଣ୍ଡ ହଣ୍ଡା ପୋଟଳ ରସା ବନା ଚାଲିଛି। ବଢ଼ିଆ ପ୍ୟାକିଂ ହେଉଛି ପନିର ତରକାରୀ, ଚକାସିକି ପ୍ୟାକ୍ ହେଉଛି। ମାନେ ପ୍ୟାକ୍ ହେଉଛି ମାନେ ଡବଲ। ଗୋଟେ ପ୍ୟାକ୍ରେ ଦେଖନ୍ତୁ କେତେ କ୍ୱାଣ୍ଟିଟି ଦିଆଯାଉଛି, ଏନଫ୍।
ସେଇ ଲ କରିବ ବୋଲି ସେ ତାର ପବ୍ଲିକ ପଲିସି ଇଣ୍ଟରନ୍ୟାସନାଲ। ନାଇଁ, ତାର ଷ୍ଟାଣ୍ଡିଂଟା ହେଉଛି ଯୋଉ ଲିଗାଲ।
ମାନେ ଏମିତି ବାସିଲାଣି, ମାନେ ପୁରା ଏରିଆ ପୁରା କମ୍ପିଲାଣି। ଭାଇ, ଆଜି କ'ଣ ତାପସ, ଆଜି ଗୋଟେ ପୁରା କଷରେ ବନୁଛି ହେଲା, ପୁରା ଏକଦମ ଝକାସ। ଦେଖୁନ ମଟନ କେମିତି ଫୁଟୁଛି।
ସେଇଟା ପୁରା ଦେଖ, ଯେଟା ପୁରା ବୁଡ଼ିଛି ନା, ସେମିତି ବୁଡ଼ିବା କଥା।
ଆଉ ଗୋଟେ।
ଅନିଶ ଭାଇ, କୁହ। ଭାଇ ମାଷ୍ଟର ସେଫ୍, ମୁଁ କରିନି ହେଲା।
ମାଷ୍ଟର ସେଫ୍, ଆମେ ହେଲ୍ପର ଲୋକ। ଏଇଟା ବନ୍ଦ କରିବା, ବନ୍ଦ କଲ।
ପରଫେକ୍ଟଲି ହେଇଛି ମଟନ, ମାନେ ପଡ଼ି ପୁରା ଓଡ଼ିଆ ଷ୍ଟାଇଲରେ।
ବାସ୍ନା ବି ବଢ଼ିଆ ହେଉଛି।
ଘିଅ ପକେଇଲ?
ଆଳୁ ପଡ଼ିଛି।
ଆଳୁ ନ ପଡ଼ିଲେ ହବ ନା ଆମ ଓଡ଼ିଆ ମଟନ?
ତମେ ଘିଅ ପକେଇବ କି?
ପାଟି ବାନ୍ଧି।
ହଟ୍ ମାମା।
ଭଲେଣ୍ଟିୟର ମାନଙ୍କ ପାଇଁ ଫୁଡ୍ ହେଇଛି। ଆଉ କେତେ ସମସ୍ତେ ଭଲେଣ୍ଟିୟର ଆସିଛନ୍ତି ଦେଖୁଛନ୍ତି, ସମସ୍ତେ ଟିକେ ଯୋଗଦାନ ଦେଇଛନ୍ତି। ସବୁ ସାଙ୍ଗସାଥି ଯୋଗଦାନ ଦେଇଛନ୍ତି, ଭାଇନା ବି ଆସିଛନ୍ତି। ଆଉ ମେନ୍ ସେଫ୍ ଏଠି ଖାଇବା ବି ବନେଇଛନ୍ତି, ନାହାନ୍ତି ଏରିଆରେ। ଚିକେନଟା, ପନିର।
ଖାଲି ପନିର।
ଫାଇନାଲ ଜିନିଷଟା କ'ଣ ହେଉଛି ଦେଖିବ। ମଟନଟା ପୁରା ସ୍କେଲରେ ମପାଯିବ, 0.75 L। ସବୁ ବର୍ଷ ଭଳି ଏ ବର୍ଷ ବି ସେଇ ଇଭେଣ୍ଟ, ଆମର ଫୁଡ଼୍ କୁକିଂ ଇଭେଣ୍ଟଟା ହେଇଥିଲା। ଏଇଟା ଆକ୍ଚୁଆଲି ମେ ମାସରେ ହେଇଥିଲା। ଆଉ ମୁଁ ଭିଡ଼ିଓଟା ଏଡ଼ିଟିଂ କରିପାରିନଥିଲି, ଟାଇମ୍ ମିଳିନଥିଲା। ତ ଏବେ ଏଡ଼ିଟିଂ କରିକିରି ପକେଇଲି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଆଉ ଯେଉଁମାନେ ଓଡ଼ିଶାରୁ ଆସିକି ଏ ଜାଗାରେ ରହୁଛନ୍ତି, ନ୍ୟୁୟର୍କ, ନ୍ୟୁଜର୍ସି, ପେନ୍ସିଲଭାନିଆ ଏରିଆରେ, ଏସବୁ ଇଭେଣ୍ଟରେ ଯଦି ବି କେବେ ଅପରଚୁନିଟି ମିଳୁଛି, ଫୁଡ଼୍ ଅର୍ଡ଼ର କରିକିରି ନେଇପାରିବେ ଆଉ ଖାଇପାରିବେ। ଏଇଟା କମ୍ୟୁନିଟି ଫଣ୍ଡ ରାଇଜିଂରେ ପ୍ରତିବର୍ଷ ରେଜ୍ ହୁଏ। ଆଉ ଆମର ନେକ୍ସଟ ରଥଯାତ୍ରା ଭିଡ଼ିଓ ଆସିବ। ରଥଯାତ୍ରା ଆମର ଏଠି କେମିତି ଆମେ ସେଲିବ୍ରେଟ୍ କରିବୁ, ତାର ଭିଡ଼ିଓଟା ନିଶ୍ଚୟ ପକାଇବି। ଜୟ ଜଗନ୍ନାଥ, ରହୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ମୁଁ ଓଡ଼ିଆ ମୁଭି ଦେଖିଲେ ତ ଭିଡ଼ିଓ, ଆମର ଏଠି ବହୁତ ଲୋକ ଯାଇକରି ଓଡ଼ିଆ ମୁଭିକୁ ସପୋର୍ଟ କରିଥିଲେ। ନ୍ୟୁୟର୍କ ସିଟିରେ ଲୋକ ବିଭିନ୍ନ ଜାଗାରୁ 50-60 କିଲୋମିଟର ଦୂରରୁ ଯାଇକରି ଆଟେଣ୍ଡ କରିଥିଲେ ଇଭେଣ୍ଟ। ଆମେ ବି ଯାଇଥିଲୁ, ବହୁତ ଖୁସି ଲାଗିଲା। ଯାହି ହଉ, ଏତେ ଦିନ ପରେ ଓଡ଼ିଆ ମୁଭି ବନୁଛି ଆଉ ବହୁତ ଭଲ କ୍ୱାଲିଟିର ବି ବନୁଛି ଏବେ। ଭଲ ଲାଗିଲା ଦେଖିକିରି। ସମସ୍ତଙ୍କୁ ସପୋର୍ଟ କରିବାର ଅଛି ଆଉ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିକୁ। ଜୟ ଜଗନ୍ନାଥ, ରହୁଛି, ବାଏ ନାଉ।